ଆଗରୁ ତ ଫୁଲକୋବିର ତରକାରୀ ବହୁତ ଖାଇଥିବେ। ଥରେ ଏଇ ନୂଆ ଷ୍ଟାଇଲର ଫୁଲକୋବି ରୋହି ମାଛ ତରକାରୀ ବନେଇ ଦେଖନ୍ତୁ। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ମନ ହେବ। ଭିଡ଼ିଓ ଟିକେ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଏଇ ତରକାରୀଟି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେଉଥିବା ଭିଡ଼ିଓଟି। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନରେ।
ଏବେ ଆସିଯାଇଛି ଫୁଲକୋବିର ସିଜିନ୍, ଆଉ ଆଜି ଆସନ୍ତୁ ବନେଇବା ଫୁଲକୋବି ରୋହି ମାଛ ତରକାରୀ। ମୁଁ ସେ ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେବା। ମାଛଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ କିଛି ହଳଦୀ ଗୋଳେଇ ଦେବି, କିଛି ଲୁଣ ମଧ୍ୟ ମୁଁ ଦେଇଦେଇଛି। ତା ସହିତ ମୁଁ ଏଠି କିଛି ସୋରିଷ ତେଲ ଦେଇଦେଇଛି। ସେ ସବୁ କିଛି ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଭଲ ଭାବରେ ଲୁଣ ହଳଦୀ ଗୋଳାଇବା ପରେ ଏକୁ ଆମେ କିଛି ସମୟ ପାଇଁ ଗୋଟେ ସାଇଡ଼ରେ ରଖିଦେବା। ମାଛଟିକୁ କାଟିକି ଗୋଟେ ସାଇଡ଼୍ କରିବା ପରେ ଏବେ ଆମେ କୋବିଟିକୁ କାଟି ନେବା। ଏଇଭଳି ବଡ଼ ବଡ଼ ସାଇଜ୍ର ମୁଁ କୋବିଟାକୁ କାଟି ନେବି। ଭଲ ଭାବରେ ଧୋଇ ନେବା ଆଉ କିଛି ସମୟ ସେ ଲୁଣ ପାଣିରେ କୋବିକୁ ଆମେ ରଖିବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଭଲ ଭାବରେ ଗରମ ହେଇସାରିଛି। ଏଠି ମାଛ ଭାଜିବା ପାଇଁ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଏବେ ଆମେ ସେଥିରେ ମାଛକୁ ଭାଜି ନେବା। ସେଟା ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ସେପଟରେ ମାଛ ଭଜା ହେଉଛି, ଏପଟରେ ଆମେ ମସଲାର ପ୍ରିପାରେସନ୍ କରି ନେବା। ମସଲା ଭିତରେ ମୁଁ ରଖିଛି ଏଠି ପିଆଜ, ଅଦା ଆଉ ରସୁଣ। ଏସବୁ ଆମର ବଟା ମସଲା ପଡ଼ିବ, ଆଉ ଯାହା ଗୁଣ୍ଡ ମସଲା ପଡ଼ିବ ଆମେ ଭିଡ଼ିଓରେ ଦେଖିନେବା। କୋବିକୁ ଲୁଣ ପାଣିରେ ଦେବା ପରେ 2ରୁ 3 ଥର ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ, ଏବେ ଆମେ କୋବି ଆଉ ଆଳୁକୁ ସେଇ କଡ଼େଇରେ ଭାଜି ନେବା। ଆଳୁ ଆଉ କୋବିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବି। ଯେଉଁ କଡ଼େଇରେ ଆମେ ସବୁ କିଛି ଭାଜିଥିଲେ, ସେଇ କଡ଼େଇରେ ଆମେ ତରକାରୀ କରିନେବା। ସେଥିପାଇଁ ମୁଁ ଏଠି ଆଉ କିଛି ତେଲ ଦେଇଦେଇଛି। ପ୍ରଥମେ ଆମେ ସେଥିରେ ପିଆଜ ଦେଇଦେବା। ମୁଁ ପ୍ରଥମେ ଆଗେ ସେଥିରେ କିଛି ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେବା ପରେ ଆମେ ଭଲ ଭାବରେ ଟିକେ ତାକୁ କିଛି ସମୟ ଭାଜି ନେବା। ମସଲାଟା ଆମର ଭଲ ଭାବରେ ଭାଜି ହେଇସାରିଛି। କିଛି ଗୁଣ୍ଡ ମସଲା ରଖିଛି, ସେ ସବୁ ମସଲାକୁ ଆମେ ଭଲ ଭାବରେ ଏଠି ଦେଇ ଭାଜି ନେବା। ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିଦେବି, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ମିଶିଯିବ। ମସଲାଟା କିଛି ସମୟ ଭାଜିବା ପରେ ମୁଁ ଏଠି କିଛି ଲୁଣ ଆଡ଼୍ କରିଦେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାକୁ କିଛି ଏଠି ପାଣି ଦେଇଦେବି, ଯାହାଦ୍ୱାରା କି ବିଲାତିଟା ଭଲ ଭାବରେ ସିଝିଯିବ। ମସଲାଟା ଆମର ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା। ଘୋଡ଼େଇ ନେଇଛି ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। ମସଲା ଆମର ଭଲ ଭାବରେ ହେଇଯାଇଛି କଷି। ମୁଁ ବର୍ତ୍ତମାନ ସେ ତରକାରୀରେ କିଛି ଗରମ ପାଣି ଆଡ଼୍ କରିନେବି। ତରକାରୀଟା ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଭାଜିକି ରଖିଥିବା ମାଛକୁ ମଧ୍ୟ ସେଠି ଆଡ଼୍ କରିନେବା। ମୁଁ ଏଠି କିଛି ଲାଷ୍ଟରେ ଗରମ ମସଲା ଦେଇଦେଇଛି। ତାକୁ ଟିକେ ଏପଟ ସେପଟ କରିନେବି।
ଆଗରୁ ତ ବହୁତ ଥର ଫୁଲକୋବି ତରକାରୀ ଖାଇଥିବେ, କିନ୍ତୁ ଏହିପରି ଫୁଲକୋବି ରୋହି ମାଛ ତରକାରୀ ଥରେ ଥରେ ନିହାତି ବନେଇକି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବାକୁ ଭୁଲିବେନି। ଆଉ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବା ଭଳି ଗୋଟେ ରେସିପି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ନିହାତି ଥରେ ଥରେ ଫୁଲକୋବିର ରୋହି ମାଛ ତରକାରୀ ଏହିପରି ବନେଇ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।